ଟ୍ୱିନ ସିଟିରେ ଘନ କୁହୁଡ଼ି। ଚଳିତ ବର୍ଷର ପ୍ରଥମ କୁହୁଡ଼ି। ଭୁବନେଶ୍ୱର, କଟକ ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ପାଇଁ ଗାଡ଼ି ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ 50 ମିଟର ବାହାରେ ଆଦୌ ଦେଖାଯାଉନଥିଲା। ଆଜି ସକାଳୁ ହିଁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଏବଂ ରାଜ୍ୟର ପ୍ରଥମ କୁହୁଡ଼ି, ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏପଟେ ଯଦି ଘନ କୁହୁଡ଼ି ପାଇଁ କହିବା, ବିଳମ୍ବିତ ହୋଇଛି ଅବତରଣ। ବିମାନ ବନ୍ଦର କଥା କହିବା, ଭୁବନେଶ୍ୱର ବିମାନ ବନ୍ଦରରେ 4 ବିମାନ ଅବତରଣ ବିଳମ୍ବିତ ହୋଇଛି ଘନ କୁହୁଡ଼ି ଯୋଗୁଁ। ଘନ କୁହୁଡ଼ି ଯୋଗୁଁ ଯେମିତି ଆମେ କହୁଥିଲୁ, ଯିବା ଆସିବା ରାସ୍ତାଘାଟ ସବୁଠି ଅସୁବିଧା ହେଉଥିବା ବେଳେ ବିମାନ ବନ୍ଦରରେ ମଧ୍ୟ 4 ବିମାନ ଅବତରଣ ବିଳମ୍ବିତ ହୋଇଛି। ବିମାନ ସେବା ବାଧାପ୍ରାପ୍ତ ହୋଇଛି। ବିଳମ୍ବ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଘନ କୁହୁଡ଼ି ଯୋଗୁଁ ବିଳମ୍ବିତ ହୋଇଛି ବିମାନ ଅବତରଣ। 4ଟି ବିମାନ ଅବତରଣ କରିବାରେ ବିଳମ୍ବ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି, ଯାହା ଆମେ ସକାଳୁ ଆପଣଙ୍କୁ ଅପଡେଟ୍ ଦେଉଛୁ। ଚଳିତ ବର୍ଷର ପ୍ରଥମ କୁହୁଡ଼ି, ଘନ କୁହୁଡ଼ି ଦେଖିବାକୁ ମିଳିଛି ରାଜ୍ୟର ଭୁବନେଶ୍ୱର ଏବଂ କଟକର ଏବଂ ଆଖପାଖ ଅଞ୍ଚଳରେ। ତେବେ ଯେଉଁ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ 50 ମିଟର ଯାଏ ମଧ୍ୟ ସକାଳୁ ଦିଶୁନଥିଲା କିଛି ଏବଂ ଲୋକମାନେ ଯିବା ଆସିବା କରିବାରେ ଅସୁବିଧା ହେଉଥିଲା, ଗାଡ଼ି ଚଳାଚଳରେ ମଧ୍ୟ ଅସୁବିଧା ହେଉଥିଲା। ଗାଡ଼ିରେ ଲୋକେ ଲାଇଟ୍ ଲଗେଇ ଯାଉଥିଲେ ସତ, କିନ୍ତୁ ଟିକିଏ ଆଗକୁ କିଛି ବି ଦେଖାଯାଉନଥିଲା ରାସ୍ତା ଏବଂ ଯେଉଁଥିପାଇଁ କି ଲୋକମାନେ ଯିବା ଆସିବା କରିବାର ଅସୁବିଧା ହୋଇଛି। ସେପଟେ ବିମାନ କଥା କହିବା, ବିମାନ ବନ୍ଦରରେ ମଧ୍ୟ 4ଟି ବିମାନ ବିଳମ୍ବରେ ଅବତରଣ କରିଛି, କାରଣ ଏହି ଘନ କୁହୁଡ଼ିର ଆସ୍ତରଣ ଏତେ ମାତ୍ରାରେ ଥିଲା ଯେ ବିମାନ ଚଳାଚଳରେ ମଧ୍ୟ ଅସୁବିଧା ହୋଇଛି। 4ଟି ବିମାନ ଅବତରଣ ବିଳମ୍ବିତ ହୋଇଥିବା ସୂଚନା ଆସିଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଆଜି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା ଭୋରୁ ଏବଂ ପାଖାପାଖି 7ଟା 7:30 ପର୍ଯ୍ୟନ୍ତ ଏଭଳି କୁହୁଡ଼ିର ଚିତ୍ର ଥିଲା, କିଛି ଦିଶୁନଥିଲା। ଟିକିଏ ଆଗକୁ ଅର୍ଥାତ୍ 50 ମିଟର ଯଦି ଦେଖିବା କିଛି ଦିଶୁନଥିଲା। ଲୋକମାନେ ଗାଡ଼ି ଲାଇଟ୍ ଲଗାଇ ଯିବା ଆସିବା କରୁଥିଲେ ସତ, କିନ୍ତୁ ତଥାପି ସମସ୍ୟାରେ ପଡ଼ିଛନ୍ତି ଅନେକ ଲୋକ। ସେପଟେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। 4 ବିମାନ ଅବତରଣ ବିଳମ୍ବିତ ହୋଇଛି ଆଜି ରାଜଧାନୀରେ। ସୁମନ୍ତ ସୁନ୍ଦର ଅଛନ୍ତି ବିମାନ ବନ୍ଦରରେ ଅଧିକ ଆଲୋଚନା କରିବା ପାଇଁ। ସୁମନ୍ତ, 4ଟି ବିମାନ ସେବା ବାଧାପ୍ରାପ୍ତ ହୋଇଛି, କେଉଁ କେଉଁ ବିମାନ ଯଦି କହିବା ବିଳମ୍ବିତ ହୋଇଛି ଅବତରଣରେ?
ଆଉ ଯଦି ଆମେ କହିବା ଏ ସଂକ୍ରାନ୍ତରେ ଏୟାରପୋର୍ଟ ଡାଇରେକ୍ଟର କିଛି ସମୟ ପରେ ସୂଚନା ଦେବେ ଗଣମାଧ୍ୟମକୁ, କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। କାରଣ ଯେହେତୁ କୁହୁଡ଼ି ପଡ଼ିଥିଲା, ଯେଉଁ 1200 ମିଟର ଯାଏଁ ଗୋଟେ ଭିଜିବିଲିଟି ଥିଲା, ଯାହାଫଳରେ ମଧ୍ୟ ବିମାନ ଯିବାର ମଧ୍ୟ ଗୋଟେ ଅସୁବିଧା ସୃଷ୍ଟି ହୋଇଥିଲା। କ୍ୟାମେରାମ୍ୟାନ୍ ଆଶିଷ ବର୍ତ୍ତମାନ ଭିଜୁଆଲ ଦେଖେଇବେ ଯେ ସିଧାସଳଖ ବିମାନ ବନ୍ଦର ଏଣ୍ଟ୍ରି ପଏଣ୍ଟକୁ ଯିବେ ଏବଂ ଦେଖିବେ କିଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ କେତେ ଅସୁବିଧା ହେଉଥିଲା, କେତେ ପ୍ରୋବ୍ଲେମ୍ ହେଉଥିଲା ଆପଣଙ୍କ ପାଇଁ?
ସକାଳୁ ଦେଖନ୍ତୁ, ବହୁତ ଫ୍ଲାଇଟ୍ ଆସିକି ରନୱେରୁ ଫେରିକି ପଳେଇଲା। ରନୱେରୁ ଫେରିକି ପଳେଇଲା ଭିତରେ ସକାଳୁ ସୁଦ୍ଧା 8-10ଟା ପ୍ଲେନ୍ ପଡ଼ିଯିବା କଥା, କୌଣସି ବି ଫ୍ଲାଇଟ୍ ଆସିପାରିଲାନି। ଯାହା ଯେଉଁମାନେ ଆସିଲେ ଉପରୁ ଫେରିକି ପଳେଇ ଯାଇଛନ୍ତି। ଆମେ ନିଜେ ଦେଖିଛୁ, ଏଠି ଫ୍ଲାଇଟ୍ ଜଷ୍ଟ ଲ୍ୟାଣ୍ଡ କରିଥିଲା, ପୁଣି ଉପରକୁ ଉଠେଇଦେଲା।
ଯେ କେତେ ପ୍ରୋବ୍ଲେମ୍ ହେଉଥିଲା?
ବହୁତ ଲୋକମାନେ ଯାହାହେଲେ 2-3 ଘଣ୍ଟା ବିଳମ୍ବ ହେଇଗଲା ଆଉ ସମ୍ମୁଖୀନ ହେଲେ।
ଗୁଡ଼ାଏ ସମୟ ବିଳମ୍ବ ହୋଇଛି। ଏପଟେ ମଧ୍ୟ ଆମେ ଦେଖେଇବୁ ଯେ କିଭଳି ଭାବରେ ଲୋକମାନେ ଠିଆ ହେଇଛନ୍ତି ଏବଂ ଅନେକ ଯାତ୍ରୀ ମଧ୍ୟ ଆସିଛନ୍ତି, କେଉଁମାନେ ହଇରାଣ ହରକତ ହେଉଥିଲା, ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆଜି ବଡ଼ ଅସୁବିଧା ହେଉଥିଲା, ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା ଏବଂ ତାରି ଭିତରେ ଅନେକ ଲୋକ ଯାତାୟାତ କରୁଥିଲେ, କ'ଣ କ'ଣ ଆଜି ପ୍ରୋବ୍ଲେମ୍ ଥିଲା? ଯେଉଁ କୁହୁଡ଼ି ହେଉଥିଲା, କେତେ ପ୍ରୋବ୍ଲେମ୍ ଥିଲା?
ଆଜ୍ଞା, କୁହୁଡ଼ି ତ ଥିଲା ଆଜ୍ଞା। ବର୍ତ୍ତମାନ ଆସିଲା ପରେ ତ ଏଠି ଭଲ ଅବସ୍ଥା ଆଉ।
ଆଚ୍ଛା, ବିମାନ ବନ୍ଦରରେ କେତେ ଅସୁବିଧା ହେଉଥିଲା ବିମାନ ଅବତରଣ କରିବା କିମ୍ବା ଏଠୁ ଯିବା?
ନାଇଁ, ସେ କିନ୍ତୁ 10-15 ମିନିଟ୍ ଥିଲା, ସେମିତି 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଥିଲା ଅସୁବିଧା।
ମ୍ୟାଡ଼ାମ, ଯେ ଗୋଟେ ଘନ କୁହୁଡ଼ି ଦେଖିବାକୁ ମିଳୁଥିଲା ରାଜଧାନୀରେ ଏବଂ ଆମେ
ଉପରେ ଖାଲି ବୁଲୁଛି ବୁଲୁଛି, ଅଧଘଣ୍ଟା ହେଲା ବୁଲୁଛି। ଫ୍ଲାଇଟ୍ ବହୁତ ଡିଲେ ହେଲା।
ଆଚ୍ଛା, ଯେ କେତେ ସମୟ ଏମିତି ବିଳମ୍ବ ହେଲା? ଆପଣ କହୁଥିଲେ ଗୁଡ଼ାଏ ସମୟ ବୁଲୁଥିଲା, କେତେ ସମୟ ବିଳମ୍ବ ହେଲା?
8:15ରେ ଏଇଠି ପହଞ୍ଚିବା କଥା, 8:45 ଉପରେ ହେଇଗଲା।
ଅଧଘଣ୍ଟା ଫ୍ଲାଇଟ୍ ଉଡ଼ିଲା।
ଅଧଘଣ୍ଟା ଉପରେ ଫ୍ଲାଇଟ୍।
ଆପଣ କ'ଣ ଫିଲ୍ କରୁଥିଲେ ଯେ କୁହୁଡ଼ି ପାଇଁ ସୂଚନା ଥିଲା ନା କ'ଣ କିଛି?
ହଁ, କହିଲେ ପାଇଲଟ କହିଲେ ଓହ୍ଲେଇବ ଅଧଘଣ୍ଟା, ଟିକେ ପାଗ ଖରାପ ଅଛି ବୋଲି କହିଲେ।
କୁହୁଡ଼ି ପାଗ ଯୋଗୁଁ ବିଳମ୍ବିତ ହୋଇଛି ବିମାନ ଅବତରଣ କରିବା। ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ।